କ'ଣ ହେଲା ଯେତେବେଳେ ହଠାତ୍ ଅଯୋଧ୍ୟାରେ ପ୍ରକଟ ହେଲା ଲଙ୍କାପତି ରାବଣ? ହଁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ପ୍ରାୟ 10,000 ବର୍ଷ ପରେ ବି ଶ୍ରୀଲଙ୍କାରେ ରାବଣର ମୃତ ଶରୀର ଏବେ ବି ଯେମିତିକି ସେମିତି ଅଛି? ତ କ'ଣ ରାବଣ ଏବେ ବି ଜୀବିତ ଅଛି? ପ୍ରକୃତରେ କେମିତି ମିଳିଲା ରାବଣର ଜୀବିତ ଥିବା ପ୍ରମାଣ? କ'ଣ ସତରେ ବୈଜ୍ଞାନିକମାନେ ଖୋଜି ବାହାର କଲେ ରାବଣର ମୃତ ଶରୀର? କ'ଣ ରାବଣ 10,000 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କୁ ଅଯୋଧ୍ୟା ପଦାର୍ପଣ କରିବା ଜାଣି ବିଭୀଷଣ ପରି କ୍ଷମା ମାଗିକି ପ୍ରଭୁଙ୍କ ଶରଣରେ ଆସିବାକୁ ଚାହୁଁଛି? ସେଦିନ ଅଧରାତିରେ ଅଯୋଧ୍ୟା ରାମ ମନ୍ଦିରରେ ସେଠିକାର କାମ କରିବା ଲୋକମାନଙ୍କ ସହିତ ଯାହା ଘଟିଲା, ସେ ବିଷୟରେ ଜାଣିକି ଆପଣଙ୍କ ପାଦ ତଳ ମାଟି ଖସିଯିବ। ଫ୍ରେଣ୍ଡସ୍, ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ ପ୍ରଭୁଙ୍କ ବାଟ ଚାହିଁକି ବଡ଼ ବିକଳରେ ଅପେକ୍ଷା କରିଛି। ଜାନୁଆରୀ 22, 2024 ପାଖେଇ ଆସିଲାଣି। ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଅଯୋଧ୍ୟା ନଗରୀ ସାଙ୍ଗେ ସାଙ୍ଗେ ପୁରା ଭାରତ ରାମଲଲାଙ୍କ ପଦାର୍ପଣରେ ଝୁମି ଉଠିବ। ସମସ୍ତଙ୍କ ପାଟିରୁ ଚାରିଆଡ଼େ କେବଳ ଗୋଟିଏ ଶବ୍ଦ ଶୁଣାଯାଉଥିବ। ଫ୍ରେଣ୍ଡସ୍, ପ୍ରକୃତିରେ କ'ଣ ସତରେ ଲଙ୍କାପତି ରାବଣ ଅଯୋଧ୍ୟାରେ ଶ୍ରୀରାମଙ୍କୁ ସାକ୍ଷାତ କରିବା ପାଇଁ ତା ମୃତ ଶରୀର ନେଇକି ପ୍ରକଟ ହୋଇଥିଲା? କ'ଣ ସେ ତା ମୃତ ଶରୀରରେ ଏବେ ବି ଜୀବିତ ଅଛି? ସେଦିନ ସେଇ ରାତିର ଏହି ଅଦ୍ଭୁତ ଘଟଣା ବିଷୟରେ ଯେତେବେଳେ ସେଠିକାର କାମ କରିବା ଲୋକମାନଙ୍କଠୁ ଶୁଣିବେ, ତାହେଲେ ଆପଣଙ୍କ ପାଦ ତଳ ମାଟି ଖସିଯିବ। କିନ୍ତୁ ଏହି ଅଦ୍ଭୁତ ଘଟଣା ବିଷୟରେ ଜାଣିବା ପୂର୍ବରୁ ଆମକୁ ରାବଣର ମୃତ ଶରୀର ବିଷୟରେ ବୈଜ୍ଞାନିକମାନେ ପାଇଥିବା କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ବିଷୟରେ ପ୍ରଥମେ ଜାଣିବାକୁ ପଡ଼ିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ହିନ୍ଦୁ ଅଟନ୍ତି, ସନାତନୀ ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟସରେ ଜୟ ଶ୍ରୀ ରାମ ଲେଖିଦିଅନ୍ତୁ, ସୋ that ଏହା ବି ତ ଜଣାପଡ଼ୁ କି ଆମ ଓଡ଼ିଶାରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ କେତେ ଅଛନ୍ତି। ଆଜି ବି ଶ୍ରୀଲଙ୍କାରେ ରାମାୟଣ ସମ୍ବନ୍ଧିତ କେତେ କେତେ ଐତିହାସିକ ଜାଗା ଅଛି, ଯାହା ବିତି ଯାଇଥିବା ରାମାୟଣ କାଳର ଇତିହାସ ବିଷୟରେ ପ୍ରମାଣ ଦିଏ। ଆପଣମାନେ ତ ଏକଥା ଜାଣିଛନ୍ତି କି ଭଗବାନ ରାମ ଓ ଲଙ୍କା ଅଧିପତି ରାବଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିଲେ। ଆଉ ତାପରେ ପ୍ରଭୁ ଶ୍ରୀରାମ ରାବଣର ଅନ୍ତିମ ସଂସ୍କାର ପାଇଁ ତାର ମୃତ ଶରୀରକୁ ରାବଣର ଭାଇ ବିଭୀଷଣକୁ ସମର୍ପଣ କରିଦେଇଥିଲେ। କିନ୍ତୁ ରାବଣର ମୃତ ଶରୀରକୁ ବିଭୀଷଣକୁ ସପିଦେଲା ପରେ ତାର ଅନ୍ତିମ ସଂସ୍କାର ହୋଇଥିଲା କି ନାହିଁ, ଏ ବିଷୟରେ କିଏ କିଛି ଜାଣିନାହାନ୍ତି। ଆଉ ଯଦି ବୈଜ୍ଞାନିକମାନଙ୍କ ଷ୍ଟଡି ଓ ରିସର୍ଚ୍ଚ ଅନୁସାରେ ଆମେ ଯଦି କହିବା କି ରାବଣ ମରିନି, ଏବେ ବି ଜୀବିତ ଅଛି ଆଉ ଏଇ ଧରତୀରେ ଅଛି, ତ ଆପଣ କ'ଣ କହିବେ? ଆପଣ କହିବେ କି କ'ଣ, ଏମିତି କେମିତି ହେଇପାରେ? ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ରାବଣ ଜୀବିତ ଅଛି। ଶ୍ରୀଲଙ୍କାନ ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଆଉ ଟୁରିଜମ ମିନିଷ୍ଟ୍ରି ମିଶିକି 50 ଏମିତି ଜାଗା ଖୋଜିକି ବାହାର କରିଛନ୍ତି, ଯେଉଁ ଭିତରୁ 10ଟି ଏମିତି ଜାଗା ରହିଛି ଯେଉଁଠୁ ରାମାୟଣ ସମ୍ବନ୍ଧିତ ଘଟଣା ଗୁଡ଼ିକର ପ୍ରମାଣ ମିଳେ। ଆଉ ୟା ଭିତରେ ଗୋଟିଏ ଏମିତି ବି ଜାଗା ଅଛି ଯେଉଁଠି ରାବଣ ଜୀବିତ ଥିବାର ପ୍ରମାଣ ମିଳିଛି। ରିସର୍ଚ୍ଚ ଅନୁସାରେ ଶ୍ରୀଲଙ୍କାର ରେଙ୍ଗଲା ଜଙ୍ଗଲ ମଝିରେ ଗୋଟିଏ ବିରାଟ ପାହାଡ଼ ଅଛି, ଯେଉଁଠି ରାବଣର ଗୁମ୍ଫା ଅଛି। ଏହି ଗୁମ୍ଫା ବହୁତ ଉଚ୍ଚତାରେ ଅଛି, କିନ୍ତୁ କହନ୍ତି ଏହି ଜାଗାରେ ଆଜି ବି ରାବଣର ମୃତ ଶରୀରକୁ ସୁରକ୍ଷିତ ଭାବରେ ରଖାଯାଇଛି। ପୌରାଣିକ କଥା ଅନୁସାରେ ରାବଣ ଏହି ଗୁମ୍ଫାରେ ଆସିକି ହିଁ ପୂଜା ପାଠ ଓ ଭଗବାନ ଶିବଙ୍କ ପାଇଁ ତପସ୍ୟା କରୁଥିଲା। ରେଙ୍ଗଲା ପାହାଡ଼ର ଏହି ଗୁମ୍ଫା ପ୍ରାୟ 8000 ଫୁଟ ଉଚ୍ଚତାରେ ଅଛି, ଯେଉଁଠି 18 ଫୁଟ ଲମ୍ବା କଫିନ୍ ବା ମୃତ୍ୟୁ ଭାବରେ ରାବଣର ମୃତ ଶରୀରକୁ ରଖାଯାଇଛି। କିନ୍ତୁ ଏହି ଘନ ଜଙ୍ଗଲ ଓ ଭୟଙ୍କର ପଶୁପକ୍ଷୀ, ସରୀସୃପ ଡରରେ ଆଜି ପର୍ଯ୍ୟନ୍ତ ଏହି ଜାଗାକୁ କିଏ ବି ପାଦ ରଖିପାରିନାହାନ୍ତି। ରାବଣକୁ ବଧ କରି ଭଗବାନ ରାମ ଲଙ୍କାର ରାଜପାଟ ସହିତ ରାବଣର ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ବିଭୀଷଣକୁ ସପି ଦେଇଥିଲେ। କିନ୍ତୁ ବିଭୀଷଣ ରାଜପାଟ ସମ୍ଭାଳିବା ବ୍ୟସ୍ତରେ ରହି ରାବଣର ଶବକୁ ବିନା ଅନ୍ତିମ ସଂସ୍କାର କରି ଏମିତି ଛାଡ଼ି ଦେଇଥିଲେ। ତାପରେ ସେ ରାକ୍ଷସ ଜାତିର ଲୋକମାନେ ରାବଣର ଶବକୁ ନିଜ ସାଙ୍ଗରେ ନେଇଗଲେ। ତା ଶବକୁ ସେଇ ଗୁମ୍ଫାରେ ହିଁ ନେଇଗଲେ ଯେଉଁଠି ସେ ପୂଜା କରୁଥିଲା। ରାକ୍ଷସମାନେ ରାବଣକୁ ଜୀବିତ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେଠି କୌଣସି ପ୍ରକାର ସଫଳତା ମିଳିଲା ନାହିଁ। ତାପରେ ସେମାନେ ରାବଣର ଶବକୁ ମମି ବନାଇବା ପାଇଁ ନିଷ୍ପତ୍ତି ନେଲେ। ସେମାନଙ୍କୁ ଆଶା ଥିଲା ଯେ କେବେ ନା କେବେ ରାବଣର ଏହି ମୃତ ଶରୀର ଜାଗି ଉଠିବ, ଜୀବିତ ହେଇଯିବ। ଯଦି ଏବେ ନହେଲେ ଆଉ କେବେ, କେବେ ନହେଲେ ଆଉ କେବେ ଭବିଷ୍ୟତରେ ନିଶ୍ଚୟ ଉଠିବ। ରାବଣର ଶବକୁ ଯେଉଁ ତାବୁତରେ, ଯେଉଁ କଫିନରେ ରଖାଯାଇଛି, ସେଠି ଗୋଟିଏ ଅଲଗା ପ୍ରକାର ଲେପନ ବ୍ୟବହାର କରାଯାଇଛି। ଏହି ଲେପନ ପାଇଁ ସେ ତାବୁତ ଆଜି ବି ସୁରକ୍ଷିତ ଭାବରେ ଅଛି। କିଛି ଲୋକ ଏମିତି ବି କହନ୍ତି ଯେ ଏହି କଫିନ ତଳେ ରାବଣର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଲୁଚି ରହିଛି। ହିନ୍ଦୁ ମାନ୍ୟତା ଅନୁସାରେ ରାବଣ ତ୍ରେତୟା ଯୁଗର ସବୁଠୁ ଶକ୍ତିଶାଳୀ ରାଜା ଥିଲା।
ତାକୁ ତା ବଳ ପ୍ରତି ବହୁତ ଅହଙ୍କାର ଥିଲା, ଆଉ ଅହଙ୍କାର ପାଇଁ ହିଁ ଭଗବାନ ରାମଙ୍କ ସ୍ତ୍ରୀ ମାତା ସୀତାଙ୍କୁ ହରଣ ବି କରିନେଇଥିଲା। ତାକୁ କେତେ କେତେ ବୁଝେଇଲା ପରେ ବି ସେ ବୁଝି ନଥିଲା। ଆଉ ତାପରେ ପ୍ରଭୁ ଶ୍ରୀରାମ ଆଉ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ତା ନିଜ ଅହଙ୍କାର ପାଇଁ ତାକୁ ମାରି ଦିଆଗଲା। ଆଉ ଯେତେବେଳେ ରାବଣ ତା ମୃତ୍ୟୁ ଶଯ୍ୟାରେ ଥିଲା, ତ ପ୍ରଭୁ ଶ୍ରୀରାମ କହିଲେ, ଯାଅ ରାବଣ ପାଖକୁ, ତାଙ୍କ ଜୀବନର କିଛି ଶିକ୍ଷା ପ୍ରଦାନ କରିବା ପାଇଁ ଅନୁରୋଧ କର। ଯେହେତୁ ରାବଣ ମହାଜ୍ଞାନୀ ମହାପଣ୍ଡିତ ଥିଲା, ତ ଲକ୍ଷ୍ମଣଙ୍କୁ ଜୀବନ ବିଷୟରେ କିଛି ଶିକ୍ଷା ଦେଲା। ସେ ମୂର୍ଖ ରାବଣ ଏବେ ବି ବୁଝୁନାହିଁ, କିଛି କହୁନି, ଅହଙ୍କାର ଦେଖାଉଛି। ଭଗବାନ ଶ୍ରୀରାମ କହିଲେ, ତମେ ରାବଣକୁ କୋଉଠି ରହିକି ଶୁଣିଲ? ଲକ୍ଷ୍ମଣ କହିଲେ, ତା ମୁଣ୍ଡ ପାଖରେ, ସୋ that ତାକୁ ଭଲକି ଶୁଣିପାରିବି। ପ୍ରଭୁ ଶ୍ରୀରାମ ନିଜେ ଗଲେ, ରାବଣ ଗୋଡ଼ ପାଖରେ ରହି ଛିଡ଼ା ହେଇକି କିଛି ଜୀବନର ଶିକ୍ଷା ପ୍ରଦାନ କରିବା ପାଇଁ ଅନୁରୋଧ କଲେ। ରାବଣର ଆଖିରୁ ଲୁହ ଝରି ଆସିଲା। ରାବଣ କହିଲା, ଦେଖନ୍ତୁ ଆପଣଙ୍କ ସାନ ଭାଇକୁ କେତେ ରାଗି ଅଟେ, ଆଉ ଆପଣ ମୋତେ ହରେଇଲା ପରେ ବି, ମୁଁ ଆପଣଙ୍କ ସହିତ ଅନ୍ୟାୟ କଲା ପରେ ବି ବିନମ୍ର ହୋଇ ହାତ ଯୋଡ଼ିକି ଜୀବନର ଶିକ୍ଷା ପ୍ରଦାନ କରିବା ପାଇଁ ଅନୁରୋଧ କରୁଛନ୍ତି। ରାବଣ କହିଲା, ମୁଁ ଆପଣଙ୍କୁ କି ଶିକ୍ଷା ଦେବି? ଏବେ ଯେଉଁ ଶିକ୍ଷା ଆପଣ ମୋତେ ଦେଇଛନ୍ତି କି ଯେତେ ପାୱାରଫୁଲ୍, ଯେତେ ଶକ୍ତିଶାଳୀ ହେଲେ ବି ଜୀବନରେ ବିନମ୍ର ରହିବା ଉଚିତ, ମୋ ପାଖରେ ଯଦି ଆଉ କିଛି ସମୟ ଥାନ୍ତା, ତାହେଲେ ଏଇ ଶିକ୍ଷାକୁ ମୋ ଜୀବନରେ ଅନୁସରଣ କରିଥାନ୍ତି। କିନ୍ତୁ ଯେହେତୁ ଆପଣ ଅନୁରୋଧ କରୁଛନ୍ତି, ତ ମୁଁ ଆପଣଙ୍କୁ ମନା କରିପାରିବିନି। ରାବଣ ପ୍ରଭୁ ରାମଙ୍କୁ ହାତ ଯୋଡ଼ିକି କ୍ଷମା ମାଗିଲା। ପ୍ରଭୁ କହିଲେ, ଯେହେତୁ ଆପଣ ମୋ ସ୍ତ୍ରୀକୁ ଅପହରଣ କରୁଥିଲେ, ଏହି ପାପ ପାଇଁ ଆପଣଙ୍କୁ ଶାସ୍ତି ଦେବା ଉଚିତ ଥିଲା, କିନ୍ତୁ ଏବେ ଆପଣ ମୋ ଶତ୍ରୁ ନୁହନ୍ତି। ରାବଣ ଏ କଥା ଶୁଣିକି ଟିକେ ହସିଲା, ତାପରେ ଶେଷ ନିଶ୍ୱାସ ତ୍ୟାଗ କଲା। ଗୋଟିଏ ସେଦିନ ଆଉ ଆଜିକୁ ପ୍ରାୟ 10,000 ବର୍ଷ ହେଇଗଲାଣି। ରାବଣର ଶରୀର ଏବେ ବି ଯେମିତିକି ସେମିତି ଅଛି। କ'ଣ ତା ଶରୀର ବେଳେବେଳେ ହଠାତ୍ ଜାଗିଯାଏ ଆଉ ଭ୍ରମି ବୁଲୁଥାଏ? ସେଦିନ ଅଧରାତିରେ ଅଯୋଧ୍ୟା ରାମ ମନ୍ଦିରରେ ୱାର୍କରମାନଙ୍କ ସହିତ ଯାହା ଘଟିଲା, ସେଇ ଘଟଣାକୁ ଯଦି ଆପଣମାନେ ଜାଣିବେ, ତ ଆପଣ ବିଶ୍ୱାସ ବି କରିପାରିବେନି। ଏହି ଘଟଣା ହେଉଛି ଜାନୁଆରୀ 19 ତାରିଖ ରାତି 12ଟା ଅଧେର କଥା। ସବୁ ୱାର୍କରମାନେ ଖାଇ ପିଇ ସେମାନଙ୍କ ଟେଣ୍ଟରେ ବିଶ୍ରାମ ନେଉଥିଲେ। ସବୁ ଶୋଇଯାଇଥିଲେ, କିନ୍ତୁ ସେମାନଙ୍କ ଭିତରୁ ଗୋଟିଏ ୱାର୍କର ହିମାଂଶୁ ମୋବାଇଲ ଦେଖି ଦେଖି ଥାନ୍ତି। କିଛି ସମୟ ଗଲା ପରେ ହଠାତ୍ ଗୋଟିଏ ଶବ୍ଦ ଶୁଣାଗଲା। ହିମାଂଶୁ ଟେଣ୍ଟ ଭିତରୁ ବାହାରେ ଆସିକି ଦେଖିଲା, ଗୋଟିଏ ଲୋକ ମନ୍ଦିର ଭିତରକୁ ପଶୁଥାଏ। ଏତେ ରାତି 12ଟା ଅଧେ ଘଣ୍ଟେ ହେବାକୁ ଯାଉଛି, ଆଉ ବାହାର ଲୋକଙ୍କୁ କାହାକୁ ବି ମନ୍ଦିର ଭିତରକୁ ପଶିବା ପାଇଁ ଅନୁମତି ନାହିଁ। ତ ହିମାଂଶୁ କହିଲା, କିଏ? ସେ ଲୋକ ତା କଥା ଶୁଣିଲା ନାହିଁ, ମନ୍ଦିର ଗର୍ଭଗୃହ ଭିତରକୁ ଚାଲିଗଲା। ଆଉ ଯେମିତି ହିଁ ହିମାଂଶୁ ମନ୍ଦିର ସାଇଡ୍ ପଟେ ନଜର ପକେଇଲା, ଦେଖିଲା ଗୋଟେ ପୁଷ୍ପକ ବିମାନ ପରି ରଥ ଛିଡ଼ା ହେଇଥିଲା। ସେ ଧାଇଁ ଧାଇଁ ଗଲା, ଦେଖିଲା ଗୋଟିଏ ମୃତ ଶରୀର ଥିଲା, ବିଲକୁଲ ଦେଖିବାକୁ ରାବଣ ପରି। ସେ ଡରିଗଲା, ଭୟଭୀତ ହେଇଗଲା, ଧାଇଁ ଧାଇଁ ଟେଣ୍ଟ ପାଖକୁ ଆସିଲା, ସମସ୍ତଙ୍କୁ ଉଠେଇବାକୁ ଚେଷ୍ଟା କଲା, କିନ୍ତୁ କିଏ ଉଠିଲେ ନାହିଁ। ଆଉ ଏମିତି ଦେଖୁ ଦେଖୁ ସେ ଲୋକ ମନ୍ଦିର ଭିତରୁ ବାହାରି ଆସିଲା। ଋଷି ପରି ଦେଖାଯାଉଥାଏ, ତା ଝଲକରେ ରାବଣ ପରି ରୂପ। ବହୁତ ଡରିଗଲା, ଟେଣ୍ଟ ଭିତରକୁ ଚାଲିଗଲା। ଆହୁରି ଟିକେ ଅନେଇକି ଦେଖିଲା, ସେ ରଥ ଆଉ ସେ ଲୋକ ସେଠି ଆଉ ନଥିଲେ। ଏପର୍ଯ୍ୟନ୍ତ ହିମାଂଶୁକୁ କନଫର୍ମ ହେଇଯାଇଥିଲା କି ସେ ରାବଣ ହିଁ ଥିଲା। କିନ୍ତୁ ତା ସାଥୀମାନଙ୍କୁ କାହାକୁ କିଛି କହିଲା ନାହିଁ, କାରଣ ସେମାନେ ବିଶ୍ୱାସ ବି କରନ୍ତିନି। ରାବଣ ଜୀବିତ ଥିବା କଥା ଆଜି ବି ବଡ଼ ରହସ୍ୟର ବିଷୟ ଅଟେ। ଏ ବିଷୟରେ କିଛି ବି କହିବା ବହୁତ କଠିନ। ଶ୍ରୀଲଙ୍କାର ରିସର୍ଚ୍ଚ ସେଣ୍ଟର ଅନୁସାରେ ଲାଗୁଛି, ଶ୍ରୀଲଙ୍କାରେ ରାବଣର ମୃତ ଶରୀର ଆଜି ବି ସୁରକ୍ଷିତ ଭାବରେ ରଖାଯାଇଛି। ଆଉ ଏମିତି ବି ସମ୍ଭବ ହୋଇପାରେ ଯେ କଳିଯୁଗର ରାବଣ ପୁଣି ଥରେ କଳ୍କୀ ପୁରୁଷ ଦ୍ୱାରା ଜୀବିତ ହୋଇପାରେ। ତ କ'ଣ ସେଇ ସମୟରେ କଳ୍କୀ ଅବତାର, ଯିଏକି ଭଗବାନ ବିଷ୍ଣୁ ଅବତାର ନେବେ, ତ କ'ଣ ତାଙ୍କ ସାଙ୍ଗରେ ରାବଣର ପୁଣି ଥରେ ଯୁଦ୍ଧ ହେବ? ଫ୍ରେଣ୍ଡସ୍, ରାବଣ ଜିଇଁଥାଉ କି ମରୁଥାଉ, କିନ୍ତୁ ପ୍ରଭୁ ସବୁବେଳେ ଅଛନ୍ତି। ସେ ହଜାର ହଜାର ରାବଣ ଆସିଲେ ବି ପ୍ରଭୁଙ୍କ ସାମ୍ନାରେ ସବୁ ଫିକା ପଡ଼ିଯିବେ। ଜୟ ଶ୍ରୀରାମ କମେଣ୍ଟରେ ଲେଖନ୍ତୁ।